ମାସ 15 ଦିନ ଖଣ୍ଡେ ରହିଛି।
ପାଖାପାଖି କେତେ ଭିଡ଼ିଓ ଅଛି ତାହେଲେ ତାଙ୍କ ପାଖରେ?
ପାଖାପାଖି 4-5ଟା ଅଛି।
ପ୍ରଥମେ ଭଲ ପାଇବା, ଆଉ ଭଲ ପାଇବାରୁ ଶାରୀରିକ ସମ୍ପର୍କ, ଆଉ ତାହାର ଭିଡ଼ିଓ ଉତ୍ତୋଳନ, ଆଉ ସେଇ ଭିଡ଼ିଓକୁ ନେଇ ବର୍ତ୍ତମାନ ଚାଲିଛି ପଶା ଖେଳ। ମୋ ପାଖକୁ ଆସ, ଶାରୀରିକ ସମ୍ପର୍କ ରଖ, ନହେଲେ ଏଇ ଭିଡ଼ିଓ ଭାଇରାଲ ହେବ। ଏଇ ଦେଖ ତୋ ଭଉଣୀ ପାଖକୁ ଗଲା, ଏଇ ଦେଖ ତୋ ସାଙ୍ଗ ପାଖକୁ ଗଲା, ଏମିତି କହି ଟର୍ଚର କରିବା ପରେ ଟର୍ଚର କରି ଚାଲିଛି। ଆଉ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସେ ମହିଳା ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ହେଇଥିଲା, କିଏ ସେଇ ପିଲା, ତା ନାଁ କୁହନ୍ତୁ ଏବଂ କେବେରୁ ଆପଣ ପ୍ରେମ ସମ୍ପର୍କ ଥିଲା?
ବର୍ଷେ ଆଗରୁ ସମ୍ପର୍କ ଥିଲା, ତାକୁ ଭଲ ପାଉଥିଲି। ତାପରେ ସେ ହେଲା, ତା ନାଁ ହେଉଛି ସଚିଦାନନ୍ଦ ଦାସ।
କେଉଁ ଜାଗା ଘର?
ତା ଘର ହେଲା ବାଳକାଟି।
ତ ଆପଣ କେଉଁଠି ପ୍ରେମ ହୋଇଥିଲା ତାଙ୍କ ସହିତ?
ଯେହେତୁ ସେ ଆମର ଗୋଟେ ବନ୍ଧୁ ସମ୍ପର୍କୀୟର ହେଲା, ମୁଁ ଜାଣିନଥିଲି ଯେ ସେ ଆମ ବନ୍ଧୁ ସମ୍ପର୍କୀୟ ବୋଲି, ତ ତାକୁ ମୁଁ ଭଲ ପାଇଥିଲି। ସେ ମୋତେ ମିଛ ଆଶ୍ରା ଦେଇକି ସେ ମୋତେ ଭଲ ପାଇଥିଲା। ମୋତେ ଭଲ ପାଇବା ଭିତରେ ମୁଁ ବି ତାକୁ ଭଲ ପାଇଥିଲି। ଏମିତି କରିକି ସିଏ ହେଉଛି ହେଲା ମାନେ ମୋ ସାଙ୍ଗରେ ଏମିତି ଭଲ ପାଇବା ବିଷୟରେ ନେଇକି ମୁଁ ତାପରେ ବାହାରକୁ ପଳେଇଲି। ବାହାରୁ ଆସିବା ଭିତରେ ସିଏ ମୋତେ ଆଣିକି ପିମ୍ପିଲିର ଗୋଟେ ମଳିଆଳି ସାହି ବୋଲି ଗୋଟେ ଗାଁ ଅଛି, ମୋତେ ସେଠି ନେଇ ରଖିଲା। ଯେହେତୁ ସେ ମୋତେ ସେଠି ରଖିଲା, ତାପରେ ସେ ସେଠି ତ ମାନେ କିଛି ଶାରୀରିକ ସମ୍ପର୍କକୁ ନେଇକି ମାନେ ଅଡ଼ିଓ ଭିଡ଼ିଓ କଲା ବି, ସେତକ ମୁଁ ଜାଣିନଥିଲି। ତାପରେ ଯେହେତୁ ସେ ରଖିଲା, ତାପରେ ସେଠି ମୋତେ ଧମକ ଦେଲା ଯେ ହେଲା ହେଉଛି ତୁ ଯଦି ସେ ଭିଡ଼ିଓ ମାନେ ମୋ ସାଙ୍ଗେ ଆଉ ଥରେ ସମ୍ପର୍କ ନ ରଖିବୁ, ମୁଁ ତୋର ସେ ଭିଡ଼ିଓକୁ ନେଇ ଭାଇରାଲ୍ କରିଦେବି, ତାପରେ ତୋ ସାନ ଭଉଣୀକୁ ପଠାଇଦେବି। ତାପରେ ସେ ସେଇଟା ବି କଲା, ସାନ ଭଉଣୀକୁ ବି ପଠାଇଲା। ତାପରେ ସେ ମୋତେ ଧମକ ଦେଲା ଯେ ତୋତେ ମୁଁ ମାରିଦେବି ବୋଲି।
ତ ଯେତେବେଳେ ଆପଣ ବର୍ଷେ ଥିଲେ, ବର୍ଷେ ଭିତରେ ପାଖାପାଖି କେତେ ଥର ଆପଣଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି?
ମାସ 15 ଦିନ ଖଣ୍ଡେ ରହିଛି ଆଜ୍ଞା।
15 ଦିନ ଭିଡ଼ିଓ, ସବୁ ଭିଡ଼ିଓ ତାଙ୍କ ପାଖରେ ଅଛି। 15 ଦିନ ଯାକ ଆପଣଙ୍କ ସହିତ ରହିଛନ୍ତି, 15 ଦିନ ଯାକ ଶାରୀରିକ ସମ୍ପର୍କ ରଖିଛନ୍ତି ଆଉ 15 ଦିନ ଯାକ ଭିଡ଼ିଓ ରଖିଛନ୍ତି ସେ?
ଆଜ୍ଞା।
ପାଖାପାଖି କେତେ ଭିଡ଼ିଓ ଅଛି ତାହେଲେ ତାଙ୍କ ପାଖରେ?
ପାଖାପାଖି 4-5ଟା ଅଛି।
ଆଚ୍ଛା, ତ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ମୋ ପାଖକୁ ଆସ, ରିଲେସନରେ ରହିବା, ଫ୍ୟାମିଲି କରିବା, ନା କେବଳ ଶାରୀରିକ ସମ୍ପର୍କ ପାଇଁ ଡାକୁଛନ୍ତି?
ତ ଶାରୀରିକ ସମ୍ପର୍କ ପାଇଁକା ଡାକୁଛି ସେ। ତ ବ୍ଲାକମେଲିଂ ବି ତା ବଦଳରେ ସେ କରୁଛି, କହୁଛି ତୁ ଯଦି ମୋ ପାଖରେ ଆସିକି ନ ରହିବୁ କି ନ କରିବୁ, ଆଉ ହେଲା ଯାଇକି ତୋ ଭିଡ଼ିଓ ସହିତ ଆଉ ଥରେ ଯେତକ ଭିଡ଼ିଓ ଅଛି ସେତକ ଭାଇରାଲ୍ କରିଦେବି। ତାପରେ ଯଦି ନ ରଖିବାକୁ କହୁଛି, ସେ ବି ମୋତେ ଧମକ ଦେଉଛି ତୋତେ ମୁଁ ମାରିଦେବି ବୋଲି।
ଆପଣ ଭିଡ଼ିଓ ଦେଖିକି କିଛି ଭୟଭୀତ ହେଇକି କେବେ ଯାଇଛନ୍ତି ତା ପାଖକୁ?
ନାଇଁ।
ଆଚ୍ଛା, ଯେତେବେଳେ ଭଉଣୀ ପାଖକୁ ଆସିଲା, ନିହାତି ପରିବାର ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିବ, ତା ନେଇ ତାକୁ ଅନୁରୋଧ କରିଛନ୍ତି ଯେ ଏମିତି କରନି?
ବହୁତ ଥର ବି ତାକୁ ଅନୁରୋଧ କରିଛି। ଅନୁରୋଧ କଲା ପରେ ବି ସେ ମୋ ଅନୁରୋଧ ରଖେ ନାହିଁ। ତାପରେ ଯେହେତୁ ସେ ରଖେ ନାହିଁ, ସେ ବାରମ୍ବାର ସେ ଭିଡ଼ିଓଟା କରିଚାଲିଛି।
କେଉଁ ଥାନାରେ ଆପଣ ଏଫଆଇଆର୍ କରିଛନ୍ତି?
ଗୋପ ଥାନାରେ।
କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି ତା ବିରୁଦ୍ଧରେ?
ଆଜ୍ଞା।
କ'ଣ ହେଇଛି?
ତ ତାକୁ ଏମିତି ଖୋଜା ଖୋଜି ଚାଲିଛି, ତାର ବି ମାନେ ପ୍ରୁଫ୍ ବି ମିଳୁନାହିଁ, ସେ କେଉଁଠି ଅଛି, କ'ଣ କରୁଛି। ଥାନାବାଲାଙ୍କୁ ବହୁତ ବି ରିକ୍ୱେଷ୍ଟ କରୁଛି ତାକୁ ମାନେ ବହୁତ ଶୀଘ୍ର ଧରି ଦିଅନ୍ତୁ, କଠୋର କଠୋର ଦଣ୍ଡ ମିଳୁ।
ତ କେଉଁଠି ନା କେଉଁଠି ସେ ଲୁଚି ସଚିଦାନନ୍ଦ, ସେ ମ୍ୟାରେଡ଼, ତାଙ୍କ ସ୍ତ୍ରୀ କେଉଁଠିକାର ଆଉ ତାଙ୍କ ଘର କେଉଁଠି ଜାଣିଛନ୍ତି?
ନାଇଁ।
ନିଶ୍ଚିତ ଭାବେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଯୁବ ସମାଜକୁ? ଆପଣ ଗୋଟେ ଭୁଲ ରାସ୍ତାରେ ପଳେଇଥିଲେ, ଯାହାକି ପ୍ରେମ ଯେଉଁ ସମ୍ପର୍କ ରଖିଥିଲେ, ପ୍ରେମ ସମ୍ପର୍କ ଦିନେ ଏମିତି ଏକ ରୂପ ନେବ ବୋଲି କେବେ ଭାବି ପାରିଥିଲେ?
ଏମିତିକା ଦିନେ ମୁଁ ଜାଣିନଥିଲି ଯେ ଏମିତି ରୂପ ନେବ ବୋଲି। ଯେହେତୁ ମୁଁ ଏତିକି ଅନୁରୋଧ ଭାଇ ଓ ଭଉଣୀମାନଙ୍କୁ କରୁଛି, ମୋ ସାଙ୍ଗରେ ଯେମିତି ହେଇଛି କିନ୍ତୁ ଅନ୍ୟ ଭଉଣୀମାନଙ୍କ ସହିତ ସେମିତି ନ ହେଉ।
ସଚିଦାନନ୍ଦକୁ କ'ଣ ଦଣ୍ଡ ମିଳିବା ଦରକାର ଭାବୁଛନ୍ତି?
ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପାଖାପାଖି ବର୍ଷେର ଭଲ ପାଇବା ଆଉ ବର୍ଷେ ଭିତରେ 15 ଥରରୁ ଅଧିକା ଶାରୀରିକ ସମ୍ପର୍କ, ଆଉ ତା ଭିତରେ ଭିଡ଼ିଓ ଉତ୍ତୋଳନ, ଆଉ ସେଇ ଭିଡ଼ିଓକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛି ବ୍ଲାକମେଲ୍। ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ମହିଳା ଜଣକ। ଥାନାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ତ ନଜର, କାରଣ ଥାନା ଅଧିକାରୀ କହୁଛନ୍ତି ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତାକୁ ଖୋଜାଖୋଜି ଚାଲିଛି। ତ କେବେ ଗିରଫ କରାଯିବ ଆଉ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।